ପୋଲିସର କାର୍ଯ୍ୟଦକ୍ଷତାକୁ ନିନ୍ଦା, ନ୍ୟାୟ ପ୍ରଦାନରେ ବିଳମ୍ବ ଅଭିଯୋଗ। ତେନ୍ତୁଳିଖୁଣ୍ଟି ଆଇଆଇସିଙ୍କୁ ବଦଳି ଦାବି କରି ଥାନା ସମ୍ମୁଖରେ ଧାରଣା ଦେଇଥିଲେ ପୀଡ଼ିତ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ। ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ରୋପିତା ମୁକୁଲି ଗାଁର ଘନ ଭାତ୍ରା ଓ ହରି ଭାତ୍ରାଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଝଗଡ଼ା ଲାଗି ରହିଥିଲା। ଫଳରେ ଗତମାସ 14 ତାରିଖରେ ଘନ ଭାତ୍ରାଙ୍କ ଅନୁପସ୍ଥିତ ଜାଣି ହରି ଭାତ୍ରା, ସ୍ତ୍ରୀ ଧନମଣି ଭାତ୍ରା ଓ ପୁଅ କଇଁ ଭାତ୍ରା ଆସି ହରି ଭାତ୍ରାର ସ୍ତ୍ରୀ ହୀରା ଭାତ୍ରାକୁ ଠେଙ୍ଗାରେ ବାଡ଼େଇଥିଲେ।
ଓରିସି ଆମେ ଖେଳୁଥିଲୁ ସାର୍। ଓରିସିରେ ଆସିକରି ଆର୍ ପତ୍ତାର ପିଲା ଆସିଲେ, ପତ୍ତାର ମାଇଜି ଆସିଲେ ସାର୍। ଆରି ମାଇକୁ ଟେଙ୍ଗ ସାଙ୍ଗରେ ମାରିଥିଲେ ସାର୍। ପଛେ ଆମକୁ କେମିତି କେମିତି ବୋଲଲା, ମାରବୁ ବୋଲଲା ପାଇଁ ଗଲୁ ନାହିଁ ସାର୍, ଡରଲୁ ସାର୍।
ଦେଖୁଥିଲ କି?
ହଁ ସାର୍, ଖେଳୁଥିଲୁ ସାର୍ ଏ ପାଖରେ।
ତମ ଆଖି ସାମ୍ନାରେ ମାରିଲେ?
ହଁ ସାର୍, ଭିତରେ ଯାଇକରି ସାର୍। ଗୋଟେ ଟଣ୍ଟକୁ ଧରିଥିଲେ, ଆରି ଗୋଟେ ଜଣ ମୁଣ୍ଡର ବାଲକୁ ଧରିଥିଲେ, ଗୋଟେ ଜଣ ଗୁବା ଦେଖାଉଥିଲେ ସାର୍।
ଫଳରେ ସେ ଅଚେତ ଅବସ୍ଥାରେ ପଡ଼ି ରହିଥିବାରୁ ମରିଗଲା ବୋଲି ଭାବି ଛାଡ଼ି ଚାଲିଯାଇଥିଲେ। ପରେ ହୀରା ଭାତ୍ରାକୁ ପ୍ରଥମେ ତେନ୍ତୁଳିଖୁଣ୍ଟି, ପରେ ନବରଙ୍ଗପୁର ଓ ଶେଷରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା।
ସାର୍, ଆମର ଘରେ ଆସିକରି ସେ ମନ୍ଦ ଓରିସିର ଫାଷ୍ଟ ଆଇଲା, ତାର ପଛେ ତାର ବେଟା ଆଇଲା, ତାର ପଛେ ତାର ମାଇକିନା ଆଇଲା। ହେଲେ ଆସିକରି ତିନି ଲୋକ ଆସିକରି ତାର ମାଇକିନା, ତାର ମଣ୍ଡରା, ତାର ପିଲା ଆସିକରି ଚୁଟିକି ଧରଲା। ଚୁଟିକି ଧରିକରି ମାରଲା। ମାରିକରି ତାକୁ ବେହୋସ କରିଦେଲା। ବେହୋସ କରି ମୁଇଁ ବୋଲିଲି, କାଟା କାଜ ମାରଲାସନି ମୋର ସତରିକି, ମୋର ଘରେ ଆସିକରି ତୁମେ ନା ମାରା ମୋର ସତରିକେ ବୋଲିକରି କହିଲି। ଏମିତି ବୋଲିକରି କହିଲା ସରି, ଏରେ ମା ଗିଆ ସଡ଼େଇ ତ ଖାଇ ନା ଯେ ତୋର ପେଟକେ ଚିରବୁ, ତୁଇ ଇଲେ ଆଇଲିସ୍ ବୋଲେ ତୁ ଯିବୁ କି ନାଇଁ ବୋଲିକରି କହିଲେ ମକେ। ମୁଇଁ କାଟା ଯିବି, ମୋର ଘରେ ଆସିକରି ମୋ ସତରିକି ମାରଲାସନି, ମୁଇଁ ନା ଯାଇ ବୋଲିଲି। କେ ଦେଇ ଦେଲା ତୁ ନା ଆସିକରି ମାରଲାସନି ମୋର ସତରିକେ ବୋଲିଲି। ଏମିତି ବୋଲିକରି କହିଲା, ଡାଣ୍ଡେ ବସାଇଲା ଗୁଣ୍ଡା ମାନେ ଚେରି ଆନେ ଆନେ ତାଙ୍କର ବର୍ଷା ଲାଗି ଆସିକରି ଆମର ଘରେ ପଶିକରି ମୋର ସତରିକେ ମାରଲେ। ମାରି ଦେଇକରି ବେହୋସ ହେଲା ଡାଣ୍ଡେ ନିଜ ରୋଡ଼ ବାଟର ଗୋରାଏ ରୋଡ଼ ନେଇକରି ଡୁଲାଇ ଦେଲା। ଡୁଲାଇ ଦେଇକରି ମରିଗଲା ବୋଲି ପଲାଇ ଗଲା। ମୁଇଁ ଏକେ ତାକୁ ଡାକଲି।
ଦୋଷୀମାନଙ୍କୁ ଦଣ୍ଡ ଓ ଦୁଃଖିତ ପରିବାରକୁ ନ୍ୟାୟ ପ୍ରଦାନ କରିବାରେ ବିଳମ୍ବ ଦର୍ଶାଇ ତେନ୍ତୁଳିଖୁଣ୍ଟି ଆଇଆଇସିଙ୍କ ବଦଳି ଦାବି କରି ଥାନା ସମ୍ମୁଖରେ ଧାରଣା ଦେଇଥିଲେ ମୃତ ହୀରାର ପରିବାର ଲୋକେ। ଦୋଷୀକୁ ପୋଲିସ ସାହାଯ୍ୟ କରୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭାତ୍ରା ଆସି ଦୋଷୀ ହରି ଭାତ୍ରାକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ ବୋଲି କହି ବୁଝାସୁଝା କରି ବର୍ତ୍ତମାନ ଶବ ସତ୍କାର ନିମନ୍ତେ 20,000 ଟଙ୍କା ଓ ପରେ 15 ଲକ୍ଷ ଟଙ୍କା ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ପୀଡ଼ିତ ପରିବାର। ସରକାରଙ୍କ ଏତେ ସବୁ ଯୋଜନା ଓ ଅର୍ଥର ବିନିଯୋଗ ପରେ ମଧ୍ୟ ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ବାରମ୍ବାର ହତ୍ୟା ଭଳି ଘଟଣା ପୋଲିସର କାର୍ଯ୍ୟଦକ୍ଷତାକୁ ଦୁର୍ବଳ ବୋଲି ସାଧାରଣରେ ଅଭିଯୋଗ ହେଉଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।